ସିଜିମାଳିରେ ଆଦିବାସୀ ଏମାନେ ମୁଁ ଆପଣଙ୍କୁ କହିଦେବା ପାଇଁ ଜଙ୍ଗଲ ଜଳ ଜଙ୍ଗଲ ଜମିନ ଆଜି ସିଜିମାଳିରେ ମହିଳାମାନେ ଆନ୍ଦୋଳନ କରୁଛନ୍ତି। ଏ ରାଜ୍ୟ ସରକାର, ଏ ଦେଶ, ଏ ବିଜେପି ସରକାରକୁ ଜଣାପଡୁନାହିଁ। ମା ମାନେ, ଆଦିବାସୀ ମା ମାନେ ଲଢ଼େଇ କରୁଛନ୍ତି। ଏ ପୁଲିସ ଜରମ କରି ତାଙ୍କୁ ମାଡ଼ ମରାଯାଉଛି। ଆପଣମାନେ ମାଙ୍କ କଥା କହିବେ? ଏଠି ଆପଣଙ୍କର ଏ ଖଣି ପାଇଁ ଆଦାନୀ ଆମ୍ବାନୀକୁ ଆପଣ ଦେଇକିରି ଆଦିବାସୀଙ୍କୁ ଶୋଷଣ କରୁଛନ୍ତି। ଆପଣ ସିଜିମାଳିରେ ମା ମାନଙ୍କର ଅବସ୍ଥା, ଆଜି ଆପଣ ବାଲଡାରେ ମା ମାନେ ଲଢୁଛନ୍ତି, ଆଜି ଆପଣ ସେରୁବନ୍ଧରେ ମା ମାନେ ଲଢୁଛନ୍ତି, ଆଜି ଆପଣ ସୁନ୍ଦରଗଡ଼ରେ କୋଇଲା ଖାଦାନକୁ ରଖିବା ପାଇଁ ମା ମାନେ ଲଢୁଛନ୍ତି। କେଉଁଝରରେ ମୁଖ୍ୟମନ୍ତ୍ରୀ ଅଞ୍ଚଳରେ ଆପଣ ଜାଣିଛନ୍ତି ଆଦିବାସୀ ମାନେ ଯୋଉ ସଂଗ୍ରାମ କରୁଛନ୍ତି, ଆପଣଙ୍କର ଜଡ଼ା ବଲବୀରରେ ଆଦିବାସୀଙ୍କର ଜମିନ ସବୁ ଏ ଖଣି ସବୁ ନେଇଗଲେ। ଆଉ ଆଦିବାସୀଙ୍କ ଅଧିକାର ଯଦି ଏ ସରକାର ସତ୍ସାହସ ଅଛି, କଂଗ୍ରେସ ଯଦି ଆସିବ ଗୋଟେ ସେସନରେ ଏ ପେସା ଆକ୍ଟ ଲାଗୁ କରିପାରିବ। ଏହାଙ୍କର ସତ୍ସାହସ ନାହିଁ, ଏମାନେ ସବୁ ହସୁଛନ୍ତି। ଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶା ମ୍ୟାଡାମ, ଏ ଆଦିବାସୀ ମୁଖ୍ୟମନ୍ତ୍ରୀ, ଏ ଆଦିବାସୀ ଓଡ଼ିଶାରେ ଆଦିବାସୀଙ୍କ ପାଇଁ ବର୍ତ୍ତମାନ ଜଳ ଜଙ୍ଗଲ ପାଣିରେ ବର୍ତ୍ତମାନ ସେମାନେ ନିର୍ଯାତିତ ହେଉଛନ୍ତି।
ଆପଣଙ୍କ ସମୟ ସମାପ୍ତ ହେଇଛି।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସତ୍ସାହସ ଅଛି ଯେ ପେସା ରୁଲ୍ସକୁ ଲାଗୁ କରି କରନ୍ତୁ।